ଇରାନରେ ଖାମେନି ସରକାରଙ୍କ ବିରୁଦ୍ଧରେ ଜନସାଧାରଣ ବିଦ୍ରୋହ କରିଛନ୍ତି। ଗତ 14 ଦିନ ଧରି ଲୋକମାନେ ରାସ୍ତାକୁ ଓହ୍ଲାଇ ବହୁ ସଂଖ୍ୟାରେ ପ୍ରଦର୍ଶନ କରିଛନ୍ତି। ରିପୋର୍ଟ ଅନୁଯାୟୀ ଡାକ୍ତରମାନେ କହିଛନ୍ତି ଯେ ସରକାର ପ୍ରଦର୍ଶନକାରୀଙ୍କ ଉପରେ ଗୁଳି ଚଳାଇବାରୁ ତେହେରାନରେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନି ଏ ପ୍ରତିବାଦ ପାଇଁ ଆମେରିକାକୁ ଦାୟୀ କରିଛନ୍ତି। ଇରାନରେ ପ୍ରତିବାଦ ବୃଦ୍ଧି ପାଇବା ସହିତ ସରକାର ଇଣ୍ଟରନେଟକୁ ବ୍ଲାକଆଉଟ୍ ଲାଗୁ କରିଦେଇଛନ୍ତି। ଫଳରେ ସୋସିଆଲ ମିଡିଆ ପ୍ଲାଟଫର୍ମ ପର୍ଯ୍ୟନ୍ତ ଲୋକଙ୍କ ପହଞ୍ଚ ସୀମିତ ହୋଇଯାଇଛି। ପ୍ରତିବାଦ ହିଂସାତ୍ମକ ରୂପ ନେଇଛି। ଇରାନର ଅର୍ଥନୀତି ବର୍ଷ ବର୍ଷ ଧରି ନିରନ୍ତର ଚାପରେ ରହିଛି। ମୁଖ୍ୟତଃ ଏହାର ପରମାଣୁ କାର୍ଯ୍ୟକ୍ରମ ସହିତ ଜଡ଼ିତ ଆମେରିକା ଏବଂ ୟୁରୋପୀୟ କଟକଣା ଯୋଗୁଁ ଏହି ଉତ୍ତେଜନା ଗତ ଜୁନ୍ ମାସରେ ଇସ୍ରାଏଲ ସହିତ 12 ଦିନିଆ ଯୁଦ୍ଧ ସମେତ ଆଞ୍ଚଳିକ ଉତ୍ତେଜନା ଦ୍ୱାରା ବୃଦ୍ଧି ପାଇଛି। ଇରାନର ମୁଦ୍ରା ଦ୍ରୁତ ଗତିରେ ହ୍ରାସ ପାଇଛି। 2025ରେ ଆମେରିକୀୟ ଡଲାର ତୁଳନାରେ ପ୍ରାୟ ଅଧା ମୂଲ୍ୟ ହରାଇଛି। ସରକାରୀ ତଥ୍ୟ ଦର୍ଶାଉଛି ଯେ କେବଳ ଡିସେମ୍ବରରେ ମୁଦ୍ରାସ୍ଫୀତି 42 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଏହା ସାଧାରଣ ଲୋକଙ୍କୁ ପ୍ରଭାବିତ କରିଛି। ରିଆଲରେ ହ୍ରାସ ପ୍ରତିବାଦରେ ବ୍ୟବସାୟୀମାନେ ପ୍ରଥମେ ପ୍ରତିବାଦ ଆୟୋଜନ କରିଥିଲେ, କିନ୍ତୁ ବର୍ତ୍ତମାନ ଏହା ଦେଶର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ଏବଂ ସହରଗୁଡ଼ିକୁ ବ୍ୟାପିବାରେ ଲାଗିଛି। ରିପୋର୍ଟ, ଦିନଲିପି ଲାଇଭ୍।